Friends, good afternoon. ଏବେ ତ ପ୍ରାୟ ହେଇଗଲାଣି 2:30, 3ଟା ପାଖାପାଖି। ଦେଖ କେମିତି ଘର ଦ୍ୱାର ମାନେ କେମିତି ହେଇ ପଡ଼ିଛି ଆମର। ମାନେ 3 ଦିନ 4 ଦିନ ହବ ଆମର ଦେହ କାହାର ବି ଭଲ ନାହିଁ। ମୋ ମୁହଁ ବି ଦେଖୁ ଜାଣିପାରୁଥିବେ ଆଉ ଆବାଜରୁ ବି ଜାଣିଥିବେ, ୟାର ବି ଦେହ ଜମା ବି ଭଲ ନଥିଲା। ମେଡ଼ିସିନ ଦେଲା ପରେ ଟିକେ କମିଛି, ତ ଟିକେ ଖେଳୁଛି। ମାନେ ମୋ ଘରେ କାହାର ବି ମାନେ ମୋ ହଜବେଣ୍ଡର ବି ଦେହ ଭଲ ନାହିଁ। ମୋର ଫାର୍ଷ୍ଟ ତାଙ୍କର ଦେଲା, ତାପରେ ମୋର, ତାପରେ ମୋ ଛୁଆର, ଏବେ ବାପାଙ୍କର ବି। ମାନେ ଶ୍ୱଶୁର 2 ଦିନ ହେଲା ସବୁ କରୁଥିଲେ, ଆଉ ଏବେ ମୋର ମାନେ ବାପାଙ୍କର ଧରିଦେଇଛି। ହେଇନି ସିକ୍ସ ହେଇ ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା, ଟାଟା। କେମିତି ପୁରା ଶୁଖି ଯାଇଛି ଆମ ମାନଙ୍କର ମୁହଁ ତ ଫୁଲି ଯାଇଛି କେମିତି। ହଁ, ଟାଟା। ଠିକ ଅଛି। ଆଉ ଭଲ ଲାଗୁନି, ମୁଣ୍ଡଟା ପେନ୍ ହଉଛି ଏବେ ବି, ମାନେ ଟିକେ ବି ଭଲ ଲାଗୁନି ଏଟା। ଆଉ ସେଇପାଇଁ ମୁଁ ଭିଡ଼ିଓ ଆଉ ଦେଇପାରୁନି। ବହୁତ ଜଣ ପଚାରୁଛନ୍ତି ଭିଡ଼ିଓ। କିନ୍ତୁ ପୁରା ଚୁଟି ବି ମାନେ କେମିତି ଝଡ଼ିଗଲାଣି ସାମ୍ନାରୁ ପୁରା। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ଯେମିତି ହେଲେ ବି ଆପଣମାନଙ୍କୁ ଭିଡ଼ିଓ ତ ଦଉଛି, ଦେହ ଖରାପ ହଉ ଯାହା ବି ହଉ। ଏ ଦେଖ ଦେଖି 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 ଦେଖି, ଟାଟା। ଏ ଦେହ ଏବେ ବି ଗରମ ଅଛି ଟିକେ ଟିକେ, ଏବେ ବି ଟିକେ ଟିକେ ଗରମ ଅଛି। ପ୍ୟାରାସିଟାମଲ ଦେଇଛି ତ ଟିକେ ଯେମିତି ଭଲ ଲାଗୁଛି, ଷ୍ଟାର୍ଟ ଖେଳିବା। ଆପଣମାନେ ଠାକୁରଙ୍କୁ ଡାକନ୍ତୁ ଯେମିତି ଆମର ସମସ୍ତଙ୍କର ଦେହ ଭଲ ହେଇଯାଉ, ମୋ ଶ୍ୱଶୁର, ମୋ ହଜବେଣ୍ଡ, ମୋ ଛୁଆ, ମୋର। ଠିକ ଅଛି, ରହୁଛି, ବାଏ ବାଏ। ଆଜି ଆଉ ମୁଁ ଦିନ ସାରା ସେମିତି କିଛି କରିନି, ସେ ଡାଲମା ହିଁ କରିଛି ବାସ୍, ଡାଲମା, ଭଜା କରି। 2 ଦିନ ତ ମୁଁ ଖାଇ ହିଁ ପାରୁନଥିଲି, ବ୍ରେଡ୍ ଖାଇକି ହିଁ ରହିଛି। ମାନେ ସେମିତି ଗୋଟେ ଦୁଇଟା ମେଡ଼ିସିନ ତ ଖାଇବାର ଅଛି, ସେଇ ପାଇଁ। ଠିକ ଅଛି, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର କରିନେବେ। ଠିକ ଅଛି, ମୁଁ ଦିନ ସାରା କ'ଣ କ'ଣ କରିଛି, ମୁଁ ଛୋଟ ଭିଡ଼ିଓ ଗୋଟେ ପୋଷ୍ଟ କରୁଛି, ଆପଣ ପୁରା ଭିଡ଼ିଓକୁ ୱାଚ୍ କରିନେବେ। ଏଇଠି ମୁଁ ସକାଳୁ ସକାଳୁ କପଡ଼ା ଗୁଡ଼ାକ କାଚି ନେଉଛି, କାହିଁକିନା ହେଉଛି 3 ଦିନ ମୁଁ ସଫା କରିନି, ବହୁତ ସାରା କପଡ଼ା ହେଇଯାଇଛି। ଛୁଆ ଘରେ ତ ଥିଲେ ଜାଣିଥିବେ, ବହୁତ ସାରା କପଡ଼ା ତ ମୁଁ ଆଉ ତାର ହାତରେ ମୁଁ ଆଉ କାଚି ପାରିଲିନି। ବେଡ଼ସିଟ୍ ବି ଚାରିଟା ଧୋଇଛି, ତ ଛୋଟ ଛୋଟ କପଡ଼ା ସବୁ ତାର। ଆଉ ବେଡ଼ସିଟ୍ ବି ତାର ଚେଞ୍ଜ ହୁଏ, ସେ ଯେଉଁ ରୁମ୍ରେ ଶୁଏ ବାର ବାର, ତ ସେଇ ପାଇଁ ତା ପାଇଁ ଚାରିଟା ବେଡ଼ସିଟ୍ ବି ମୁଁ ଏପଟେ ଧୋଇଛି। ତିନିଟା ଅଲରେଡ଼ି ଶୁଖେଇଛି, ଆଉ ଗୋଟେ ସେଇ ଚେୟାରରେ। ଏମିତି କରିକି ପ୍ୟାଣ୍ଟ ସାର୍ଟ ଗୁଡ଼ା ଯେତିକି ପାରିଲି ସବୁ ଧୋଇଛି। ଆଉ ଆଜି ମୁଁ ଡାଲମା କରିବି, ସେଇ ପାଇଁ ସବଜି ଏପଟେ ବାହାର କରିନେଇଛି। ଏଇଠି ମୁଁ ଡାଲମା ବସେଇବି। ଆଉ ଏଇଠି ମୁଁ ଡାଲମା ଟିକେ ମାନେ ସବଜିକୁ ହାଲକା ଫ୍ରାଏ କରିଦିଏ, କାହିଁକିନା ଭଲ ଲାଗେ ତା ଦ୍ୱାରା। ମୁଁ ଜାଣିଛି ମୋର ଦେହ ଭଲ ନାହିଁ, ସେଇ ପାଇଁ ଟୋନ୍ଟା ଏମିତି ଲାଗୁଛି। ଏଇଠି ମୁଁ ସବଜି ନେଇଯାଇଛି, ମାନେ ଫୁଲକୋବି, ଆଳୁ, ଆଉ ନେଇଛି ବାଇଗଣ, ପୋଟଳ, କଖାରୁ। ଆଉ ମୁଁ ଯାହା ଥିଲା ସେତିକି ନେଇଯାଇଛି। ଆଉ ଆଜି ତ ଗୁରୁବାର, ମୁହଁକୁ ତ କିଛି ବି ଭଲ ଲାଗୁନି। ଦେଖେ, ମୁଁ ତ 2 ଦିନ ହେଲା କିଛି ଖାଇନି ସେମିତି, ଏବେ ବି କିଛି ଭଲ ଲାଗୁନି ପାଟିକୁ। ଆଜି ଇଚ୍ଛା ହେଲା ଟିକେ ଡାଲମା ଖାଇବା ପାଇଁ, ତ ମୁଁ 2 ଦିନ ହେଲା ବ୍ରେଡ଼୍ ହିଁ ଖାଲି, ମାନେ ବ୍ରେଡ଼୍ କ୍ଷୀର ଗୋଟେ ଦୁଇଟା ଖାଉଥିଲି। ଆଜି ଦେଖା ଆଉ କ'ଣ କ'ଣ ଭଲ ଲାଗିଲେ ଖାଇବି। ଏଠି ମୁଁ ପ୍ରେସରରେ ବସେଇ ନେଲି। ଆଉ ଏଠି ମୁଁ ଜିରାଟେ ଭାଜିଛି, ଆଉ ଟିକେ ଲଙ୍କା ଭାଜିବି, କ'ଣ ପାଇଁ ନା ଜିରା ଲଙ୍କା ତାକୁ ଟିକେ ପାଉଡ଼ର କରିବି। ଟିକେ ଡାଲମାରେ ଜିରା ଲଙ୍କା ମାନେ ଗୁଣ୍ଡ ଦେଲେ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ।
ମୁଁ ଆଜି ପୋଟଳ ଆଳୁ ଭଜା କରିବି। ଦେଖ ମୁଁ କେମିତି ପକଉଛି ଚାମୁଚରେ ନେଇକି, କାହିଁକି ନା ମୋର ତେଲ ଯୋଉ ପଡ଼ିଥିଲା ସେବେଠୁ ଡର। ଫୁଟକା କେମିତି ହେଇଥିଲା ଦେଖ, ତେଲ ପଡ଼ିକି ଦେଖିଛ ନା? ଅନ୍ଧାର ସାଇଡ୍ ଦେଖା ହଉନି, ଫୁଟକା ହେଇଯାଇଛି। ଏପଟେ ଗୋଟେ ତ ସେ ଡର ହେଇଯାଇଛି, ଏମିତି ଦୂରରେ ହିଁ